ବର୍ତ୍ତମାନ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟିର ଆମେ ଯେଉଁ 22 ଜଣ ବିଧାୟକ ଅଛୁ, ସେମାନଙ୍କୁ କାହାକୁ ସେମାନେ ଛାଡ଼ିବେ ନାହିଁ। ସମସ୍ତଙ୍କୁ କୌଣସି ନା କୌଣସି ଗ୍ରାଉଣ୍ଡରେ ଆରେଷ୍ଟ କରି ଭିତରକୁ ପଠାଇବେ। ଏଠି ବିରୋଧୀ ଦଳ ରହିବ ନାହିଁ। ବିଜୁ ଜନତା ଦଳର ଲକ୍ଷ୍ୟ ଅଛି ଏଠି ବିରୋଧୀ ଦଳ ରହିବ ନାହିଁ ଏବଂ 22କୁ 22 ବିଧାୟକ କୌଣସି ନା କୌଣସି ଆଡ଼ରେ ଭିତର କରି ଆମେ ପଠାଇବୁ। ସେ ଚକ୍ରାନ୍ତ ସେମାନେ ଚଲେଇଛନ୍ତି। ଆଜି ଗଣତନ୍ତ୍ରକୁ ହତ୍ୟା କରାହେଲା। ଜଣେ ଜନପ୍ରତିନିଧିଙ୍କୁ ରାତି ଅଧିଆ ଆଣିକି ତାକୁ ଆରେଷ୍ଟ କରାଗଲା ଏବଂ ବିଧାୟକ ଯେଉଁ ଏଫଆଇଆର୍ ଦେଇଥିଲେ ସେ ଏଫଆଇଆର୍କୁ ଏପର୍ଯ୍ୟନ୍ତ ନିଆଗଲା ନାହିଁ, ଏପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ, ବିଡ଼ିଓଙ୍କୁ ଆରେଷ୍ଟ କରାଗଲା ନାହିଁ। ତାଠୁ ଦୁଃଖ ଆଉ କ'ଣ ଥାଇପାରେ? ଏଠି ପୁରା ପୁରା ଗଣତନ୍ତ୍ରକୁ ହତ୍ୟା କରାହେଉଛି ବିଜୁ ଜନତା ଦଳର ନେତାମାନଙ୍କ ମାଧ୍ୟମରେ। ପ୍ରଶାସନ ତାଙ୍କ ଇଙ୍ଗିତରେ ଚାଲିଛି, ରାଜ୍ୟ ସରକାର ଇଙ୍ଗିତରେ, ଡାଇରେକ୍ସନରେ, ନିର୍ଦ୍ଦେଶରେ ପୁରା ପୁରା ଚାଲିଛି। ସେଥିପାଇଁ ନହେଲେ ଗୋଟେ ବିଧାୟକକୁ କୌଣସି ପୋଲିସ ଅଫିସର ଆଇଆଇସି ଆରେଷ୍ଟ କରିବାର ହିମ୍ମତ ରଖିପାରିବ? ଏବେ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନ ଚାଲିଛି, ଆନ୍ଦୋଳନ ଚାଲିବ। ଦେବଗଡ଼ରେ ଆହୁରି ଆନ୍ଦୋଳନ ହେବ। ଖାଲି ଦେବଗଡ଼ରେ ହେବନି, ପୁରା ରାଜ୍ୟରେ ଚାଲିଛି। ରାଜ୍ୟ ସବୁ ପୁରା ସବୁ ଏସ୍ପି ଅଫିସ ଘେରାଉ ଚାଲିଛି ବର୍ତ୍ତମାନ। ଏହାପରେ ଯଦି ସରକାର ନ ଶୁଣିଲେ ପୁଣି ଏହାର ଉଗ୍ର ରୂପ ନେବ।